ଭାଇ, ବିଶ୍ୱାସ କର, ଆମେ ଭାଇମାନେ ଆସିଛୁ। ଯଦି କପଲ୍ ମାନେ ଆସିବାକୁ ଚାହୁଁଛନ୍ତି ତ କେବିନ୍ ବୁକ୍ କରି ଆସନ୍ତୁ। ତ ଖାଇଲା ବେଳେ ରୋମାଣ୍ଟିକ୍ ଫିଲ୍ ହେଉଛି। Hello guys, welcome back to my another video. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ତ ବଣଭୋଜିର ଭିଡ଼ିଓ ଦେଖିଥିଲେ, ସେଟା ଆମେ ଜଙ୍ଗଲରେ ଯାଇକି ଭୋଜି ବନେଇକି ଖାଇଥିଲୁ। ତ ଆଜିର ଭିଡ଼ିଓଟିକୁ ଟିକେ ଡିଫରେଣ୍ଟ ହେବ। ଆଜି ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟର ରିଭ୍ୟୁ କରିବା ପାଇଁ, ଆଉ ସେ ରେଷ୍ଟୁରାଣ୍ଟ ହେଉଛି ଆମର ପିପଲ୍। ଆଉ ଏବେ ଟାଇମ୍ ହେଲା 9:17। ଗୋଟେ ଇଚ୍ଛା ହେଲା ଗୋଟେ, ଆଉ ଗୋଟେ ଖୁସିର ମାହୋଲଟା ବି ଅଛି ଆଜି, because ମୋ ଭାଇର ଆଜି ଆଇଫୋନ୍ 12ଟା ଆସିଯାଇଛି। ତ ଏଇ ଯେଉଁ ସୁଟ୍ଟା ହେଉଛି, ଭିଡ଼ିଓଟା ଆଇଫୋନ୍ 12ରେ ହେଉଛି। ତ ଆକ୍ଚୁଆଲି ସେ ଫୁଡ଼୍ ଆମେ ଯାହା ଯାହା ଅର୍ଡ଼ର କରୁଛୁ, ପନିର, ଚିକେନ୍ ଆଇଟମ୍ ବି ଅଛି। ଆଉ ୟାଙ୍କର ଏଇଠି କ'ଣ କୁଲଚାଟା ଭଲ ମିଳେ, ତ ସେ କୁଲଚା ବି ଅର୍ଡ଼ର ହେଇଛି। ତ ଆସୁ, ଦେଖିବା ଖାଇକି କେମିତି କ'ଣ ରହୁଛି। ଆଉ ଭିଡ଼ିଓ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ। ଜଷ୍ଟ ଏବେ ଷ୍ଟାର୍ଟ ହେଇଛି, ଆଗକୁ ଆସୁ। ଏବେ ତ ଅର୍ଡ଼ର ହେଇଛି, ଜଷ୍ଟ ଆସିଲା ପରେ ଆପଣଙ୍କ ସହ ରିଭ୍ୟୁ କରୁଛି। ଆଜି ମୋ ସହିତ ଭିଡ଼ିଓରେ ଅଛନ୍ତି ସୁମନ୍ତ ଅଛି, ଆଉ ଯେଉଁ ଜଙ୍ଗଲରେ ଭୋଜି ହେଇଥିଲା ଯେଉଁ ଅଲଗା ପ୍ରକାର, ସେ ଦେବ, ସେ ବି ଅଛି। ବାସ୍ ଭାଇ, ଆଜ୍ ଏ ବ୍ଲଗର ମାନେ କେଉଁ ମୁମେଣ୍ଟରେ, କେଉଁ ଟାଇମ୍ରେ ମୁଁ ବ୍ଲଗ୍ ସୁଟ୍ କରିବି ମୁଁ ଜାଣିନି। ଆକ୍ଚୁଆଲି ଆଜିର ବ୍ଲଗ୍ ଆଜି ବି ମୁଁ କହୁଛି, ଯେମିତି ଆମର ପ୍ରିଭିୟସ୍ ଭିଡ଼ିଓ ଆମର ମୁଁ ଯେଉଁ ସୁଟ୍ କରିଥିଲି ଆମର ଲସି ଭିଡ଼ିଓ, ସେଥିରେ ବି ବ୍ଲଗ୍ ସୁଟ୍ କରିବା କିଛି ଇଣ୍ଟେନସନ୍ ନଥିଲା। ୱିଦାଉଟ୍ ମାଇକ୍, ୱିଦାଉଟ୍ ଟ୍ରାଇପଡ଼ରେ ଯେମିତି ସୁଟ୍ ହେଇଥିଲା, ଆଜି ବି ସେମିତି ସୁଟ୍ ହେଉଛି। ଆଉ ମୋତେ ଲାଗିଲାନି ଡିକିରେ ଗୋଟେ ଟ୍ରାଇପଡ଼ଟା ସବୁବେଳେ ପକେଇକି ରଖିବାକୁ ପଡ଼ିବ। ବାସ୍, ଏବେ ନର୍ମାଲି ଆମେ ଆସିଲୁ କିଛି ୱିଦାଉଟ୍ ଏନି ପ୍ଲାନିଂ ନାହିଁ।
କିଛି ପ୍ଲାନିଂ ହେଇନଥିଲା। ଖୁସିରେ ଗୋଟେ ପଳେଇ ଆସିଲୁ ଫ୍ରେଣ୍ଡସିପ୍ ଡେ।
ଫ୍ରେଣ୍ଡସିପ୍ ଡେ, ଚାଲ ଯିବା। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ଆଜି ସ୍ପେଶାଲ ଡେ। ତ ଆଜି ଆମେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବା ପାଇଁ ଆସିଛୁ। ଭିଡ଼ିଓଟା ଯେଉଁ ସୁଟ୍ ହେଉଛି ଫ୍ରେଣ୍ଡସିପ୍ ଡେରେ ହେଉଛି। ଗୋଟେ ଖୁସିର ମାହୋଲ ଗୋଟେ ଅଲଗା ପ୍ରକାର ଅଛି। ଆଉ ଭାଇମାନେ କିଛି କୁହନ୍ତୁ।
Happy Friendship Day.
Happy Friendship Day all. ବାସ୍, ଏବେ ଫୁଡ୍ ଆସିନି, ଫୁଡ୍ ଆସୁ, ରିଭ୍ୟୁ ବି କରିବା ପୁରା ଅଲଗା ପ୍ରକାର, କେମିତି କ'ଣ ଲାଗୁଛି, ଟେଷ୍ଟ ଫେଷ୍ଟ ସବୁ କୁହାହବ। ଆମର ସବୁ ଖାଇଲା ପାଟି। ଆଉ ଯଦି ଫୁଡ୍ ଚ୍ୟାଲେଞ୍ଜ ଦେଖିବା ପାଇଁ କହୁଛନ୍ତି ତ ୟା ସହିତ ଫୁଡ୍ ଚ୍ୟାଲେଞ୍ଜ କହିବେ ଯଦି, ନେକ୍ସଟ ଭିଡ଼ିଓରେ ମୁଁ ଫୁଡ୍ ଚ୍ୟାଲେଞ୍ଜ ଆଣିବି ସୁମନ୍ତ ସହିତ। ଆଉ ଇଏ ତ
ଏ ତ ହାରିବ, ପକ୍କା ହାରିବ।
ତ ଦେଖିବା କ'ଣ ହେଉଛି। ଚାଲ, ଆଜିର ଭିଡ଼ିଓ, ଆଜିର ଖାଇବାଟା ଆସୁ, ଆଜିର ଭିଡ଼ିଓଟା ଆଗେ ହେଇସାରୁ, ତାପରେ ଆଗ ଦେଖିବା। ଭିଡ଼ିଓ ତ ଭାଇ ଛାଡ଼ିବ ଏକ ସେ ଏକ ସପ୍ତାହରେ ଗୋଟେ ଭିଡ଼ିଓ ଯିବ, ଅଲଗା ପ୍ରକାର ଯିବ। ଆମର ଏଇଟା ଆସିଯାଇଛି ମସଲା କୁଲଚା, ଏଇଟା ହିଁ ୟାଙ୍କର ହେଉଛି ଫେମସ୍। ଆଉ ଆମର ଏଇଟା କ'ଣ, chicken chilli.
Chicken chilli gravy.
Chilli gravy. ଏଇଟା ହେଉଛି ଆମର ପନିର ବଟର ମସଲା।
ପନିର ବଟର ମସଲା।
ତ ଆମେ ଏବେ ଟେଷ୍ଟ କରିକି ଦେଖୁଛୁ କେମିତି କ'ଣ ରହୁଛି ପୁରା।
ତମେ ଏମିତି ଭିଡ଼ିଓ କର, ଆମେ ଖାଉଛୁ।
କେମିତି, ଠିକ୍ ଅଛି ପନିର ବଟର ମସଲା? ତ ବାସ୍, ଏବେ ମୁଁ ଯାଉଛି ଖାଇବା ପାଇଁ। ଭାଇମାନେ ତ ଖାଇ କହିଲେଣି ପୁରା ଅଲଗା ପ୍ରକାର ଲାଗୁଛି।
ଭାଇ।
ଗାଇସ୍, ସିରିୟସଲି ମସଲା କୁଲଚାଟା ପୁରା ଅଲଗା ପ୍ରକାର ଟେଷ୍ଟ ଅଛି। ଆସିଲେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ ମସଲା କୁଲଚା। ତା ଭିତରେ ଆକ୍ଚୁଆଲି କ'ଣ ଅଛି ଟିକେ ଦେଖିଦେବା। ଦେଖି ଭାଇ, ଉଠେଇଲୁ ଏଇଟା। ତ କୁଲଚା ଭିତରେ ଆମର ପନିର ଅଛି, ଭେଜିଟେବୁଲ୍ସ ପଡ଼ିଛି, ବିନ୍ସ ପଡ଼ିଛି, ଗାଜର ପଡ଼ିଛି। ଦେଖିପାରୁଥିବେ ଯେତିକି ସବୁ ଭେଜିଟେବୁଲ୍ସ ସବୁ ପଡ଼ିଛି। ଆଉ ସେଥିପାଇଁ ଟେଷ୍ଟ ବି ସିରିୟସଲି ଅସମ ଅଛି। ଖାଇବାଟା ଗୋଟେ ୱର୍ଥ। ଚିଲି ଚିକେନଟା ଆମେ ଆକ୍ଚୁଆଲି ବୋନ୍ ବାଲା କହିଥିଲୁ, ସେ ବୋନଲେସ୍ ବାଲା ନେଇ ଆସିଲେ। ଚିଲି ଚିକେନଟା ଆଭରେଜ୍ ଅଛି, ଚଳିବ। ଆଉ ପନିର ବଟର ମସଲାଟା ପୁରା ଅଲଗା ପ୍ରକାର ଅଛି, 9 ଆଉଟ୍ ଅଫ୍ 10। ଆଉ ଏବେ ଆମେ ଅର୍ଡ଼ର କରୁଛୁ ଚିକେନ୍ ବଟର ମସଲା। ଆଉ ଚିକେନ୍ ବଟର ମସଲାଟା ଆସୁ, ତାର ବି ରିଭ୍ୟୁ ଦେବା। କିନ୍ତୁ ଭାଇ, କୁଲଚା କିନ୍ତୁ ଦିଲଖୁଶ କରିଦେଲା ସିରିୟସଲି।
ଖାଲି କୁଲଚା ଖାଇବେ।
କୁଲଚାଟା ଏମିତି ଅଛି, ବିନା କିଛି ମସଲା, ବିନା କିଛି ଇଏରେ କୁଲଚା ଖାଲି ଖାଇଦେବ।
ସସରେ ଖାଇଦବ।
ଆସିଗଲା ଆମର ଏଗେନ୍
ଆଉ କଣ ରାଶି ଫାଶି ପଡ଼ିଛି, ପୁରା ଅଲଗା ପ୍ରକାର ହେଇଛି।
ଚିକେନ୍ ବଟର ମସଲା। ତ ଦେଖିବା, ଦେଖିପାରୁଥିବେ ଗ୍ରେଭି ପୁରା ଅଲଗା ପ୍ରକାର ହେଇଛି, ମାନେ ଅସମ ଦେଖାଯାଉଛି। ଇଏ ଆଣ୍ଠେଇ ପଡ଼ିଲାଣି ଖାଇକି, ଏବେ ଆହୁରି ଖାଇବାକୁ ପଡ଼ିବ।
ପୁରା ଆଉ ଜାଗା ନାହିଁ। ତାପରେ ଏତେ ମାନେ ଅର୍ଡର କରାଯାଇଛି, ନେକ୍ସଟ ଦେବ ଭାଇ ଆମର ସବୁ ସାରିବେ।
ହଁ, ଦେବ ସାରିଦେବ ଯେ, ଦେବ ସର୍ଭର ମ୍ୟାନ୍ ଆମର, ସର୍ଭ କରିବେ।
खाते पीते खानदान के है ଦେବ ଭାଇ हमारा। ଅନ୍ନପୂର୍ଣ୍ଣା ଭଣ୍ଡାର ତାଙ୍କ ଘରେ।
ଆଉ ଭାଇ, ପେଟ ମୋର ଖରାପ ଅଛି, ତମମାନଙ୍କର
ତାଙ୍କ ଘରେ ଅନ୍ନପୂର୍ଣ୍ଣା ଭଣ୍ଡାର।
ତୋ ପେଟ ଖରାପ ଥିଲା ପରା, ତୋ ପେଟ ଖରାପ ଥିଲା।
କାଲି ଥିଲା, ଆଜି ଭଲ ଅଛି।
ସେଇଥିପାଇଁ ଆସିଛ, ପୁଣି ପେଟଟା ଖରାପ ଟିକେ କରିକି ଯିବା।
ଚିକେନ୍ ବଟର ମସଲା ଟେଷ୍ଟ କରିକି ଦେଖିବା କେମିତି ଅଛି।
ବଟର ମସଲା ଆଇଟମ୍
ବହୁତ ଗରମ।
ପ୍ରବଳ।
ବୋବାଲ ହେଇଛି। ଚିକେନ୍ ଚିଲି ତ ଫାର୍ ବେଟର୍। ଦେବ ମୋର ଫାଳେ ଖାଇଦେବୁ।
ଜମା ଖାଇପାରିବିନି ଭାଇ।
ଫାଳେ ଖାଇଦେ ନା ଭାଇ, ଯେ ଛୋଟିଆଟା ନେଇଥିଲି ଏଇଟା ମୁଁ ଖାଇପାରୁନି।
ହଁ, ଦେ, ଦେବ ଖାଇବ, ଦେବ ଖାଇବ, ଦେବ ସବୁ ଖାଇବ।
ନା ନା।
ଡିଆକ୍ଟିଭେଟ୍ ହେଇଗଲା ମୋ ମାଇଣ୍ଡ ସବୁ। ପେଟ ପୁରିଗଲା। ପେଟ ନ ପୁରିଲେ ଆକ୍ଟିଭ ଥାଏ। ମାନେ କେମିତି ଆସିବ ଖାଇବି, କେମିତି ଆସିବ ଖାଇବି। ଓ, ଆଉ ଖାଇ ହଉନି, ଦିମାଗ ଖରାପ ହେଇଗଲାଣି ପୁରା। ପେଟ ପୁରା ପୁରିକି ପୁରା ମାନେ କ'ଣ କଥା ଫାଟିବା ଉପରେ ରହିଲାଣି। ଦିମାଗ ଖରାପ ହେଇଗଲାଣି। ଆକ୍ଚୁଆଲି ଗୋଟେ କୁଲଚା ପରଫେକ୍ଟ। ଆପଣ ଯଦି କୁଲଚା ସହିତ ଲଗେଇ ଖାଇବା ପାଇଁ ଯଦି ଅଲଗା କିଛି ମଗାଉଛନ୍ତି ଅଧିକା, ତାହେଲେ ଗୋଟେ କୁଲଚା ଏନଫ୍। ଆମର ତ ତିନି ଚାରିଟା ହେଇଗଲାଣି ନା, ପୁରା ଦିମାଗ ଖରାପ ହେଇଗଲାଣି। ମୁଁ ଟିକେ
ଅଣନିଶ୍ୱାସ ଲାଗୁଛି।
ରେଷ୍ଟ ଦରକାର ନା। ମୁଁ ଏବେ ଆକ୍ଚୁଆଲି ସୋଡ଼ା ପିଇବି ଗୋଟେ। ସୋଡ଼ା ପିଇଲା ପରେ ମୋତେ ଭଲ ଲାଗିବ। ଫାଷ୍ଟ ସୋଡ଼ା ମଗେଇବା ଡାକତି।
ତ ଫାଇନାଲି ଆମର ଖାଇବା ପିଇବା ସରିଲା। ଏବେ ଆମର ବହୁତ ହେଇଗଲାଣି। ଏବେ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରୁଛୁ। ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ତାପରେ ଘରକୁ ବାହାରିବୁ। ଆଉ ପିଲାମାନେ ଏଠି ପିଉଛନ୍ତି ମସଲା କୋଲ୍ଡ ଡ୍ରିଙ୍କସ୍। ମସଲା କୋଲ୍ଡ ଡ୍ରିଙ୍କସ୍ ଯେଉଁ ସେମାନେ ବଡ଼ ସ୍ପ୍ରାଇଟ୍ ଯେଉଁ ଖୋଲନ୍ତି, ତାର ସ୍ପିରିଟ୍ଟା ଉଡ଼ି ଯାଇଥାଏ। ତ ସେଇ ସ୍ପିରିଟ୍ଟା ଉଡ଼ିଗଲେ ମଜା ଆସେନି। ତାଙ୍କୁ ଆମେ କହିଥିଲୁ ନୂଆ ପୁରା ସାଙ୍ଗେ ସାଙ୍ଗେ କାଢ଼ିକି ଦେବା ପାଇଁ। ଦେଖିବା ପିଇକି।
ହ୍ୟାଲୋ।
ବଢ଼ିଆ ବଢ଼ିଆ।
ଠିକ୍ ଅଛି ତ?
ପବ୍ଲିକ ହଁ, ତାପରେ
ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସଟା ପିଇଲେ ସେଟା ଆକ୍ଚୁଆଲି ଓରିଜିନାଲ୍ ମଜା ଆସେ। ପୁରା ମନ ଶାନ୍ତି ହେଇଗଲା ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ। ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ଟେଷ୍ଟ ବି ମସ୍ତ ଅଛି। ଖାଇବା ପିଇବା ସରିଲା, ଏବେ ଆମେ ବାହାରୁଛୁ। ଏବେ ଟାଇମ୍ ହେଲାଣି ଆସିକି 10:30। ଆଉ ଏବେ 10:30 ଆମେ ବାହାରୁଛୁ। ଖାଇବା ପିଇବା ପୁରା ମସ୍ତ ଥିଲା, ଅସମ ଥିଲା, ପୁରା ଅଲଗା ପ୍ରକାର ଲାଗିଲା। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା ଆଉ ରିଏଲି ମସ୍ତ ଅଛି। ଏଇଟା ହେଲା ଯିବା ରାସ୍ତାଟା। ଏଇପଟେ ଗଲେ ସିଧା ଯାଇକି ରାଇଟ୍ ସାଇଡ଼୍ରେ ରେଷ୍ଟୁରାଣ୍ଟଟା ଅଛି। ଏଠି ଲିଫ୍ଟର ସୁବିଧା ବି ଅଛି ଆଉ ଲିଫ୍ଟରେ ଆପଣମାନେ ଯାଇପାରିବେ। ବାସ୍, ଏଇସବୁ କଥା। ଆଉ ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜମାରୁ ବି ଭୁଲିବେନି। ଆପଣଙ୍କ ସହ ଦେଖା ମୋର ନେକ୍ସଟ ଏମିତି କିଛି ଅନପ୍ଲାନିଂ ବ୍ଲଗ୍ରେ। ତ stay tuned for my upcoming vlog. ଆଉ ଗୁଡ଼୍ ନାଇଟ୍, ବାସ୍, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।